ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ ଜଣାଉଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇତିହାସ ବହିର ଏକ ନୂତନ ଅଧ୍ୟାୟ, ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। କ'ଣ ଦେଖିବାରେ? ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ଏହି ଅଧ୍ୟାୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କେତୋଟି? 60ଟି ଶବ୍ଦ ଲେଖିବା। ତ 60ଟି ଶବ୍ଦ ପାଇଁ ମିନିମମ୍ ପିଲାମାନେ 4ରୁ 5 ପଏଣ୍ଟ ଦରକାର। କେତେ? 4ରୁ 5 ପଏଣ୍ଟ ଆମକୁ ଦରକାର 60ଟି ଶବ୍ଦ ଲେଖିବା ପାଇଁ। ଚାଲ ଦେଖିବା। ତ ପ୍ରଥମେ କ'ଣ ଦେଲା? କ, ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତି ଗୁଡ଼ିକ ଉଲ୍ଲେଖ କର। ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ କୂଟନୈତିକ ଚୁକ୍ତି ଗୁଡ଼ିକ ଯାହା ମଧ୍ୟ ଥିଲା, ସେଗୁଡ଼ିକୁ ଆଲୋଚନା କରିବା। ତ କ'ଣ ଦେଲାରେ? ପ୍ରଥମେ, 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1870ରେ ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ଫ୍ରାଙ୍କଫର୍ଟ ଚୁକ୍ତି ହୋଇଥିଲା। ତ 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧର ପୂର୍ବରୁ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ଆରମ୍ଭ ହୋଇଥିଲା, ତା ପୂର୍ବରୁ ମଧ୍ୟ ଅନେକ ଚୁକ୍ତି ସବୁ ହୋଇଥିଲା। ସେଥିମଧ୍ୟରୁ ଫ୍ରାଙ୍କଫର୍ଟ ଚୁକ୍ତି ଗୋଟେ ଅନ୍ୟତମ, ଯେଉଁଟାକି କେବେ 1870ରେ ହେଇଥିଲା, 1870 ମସିହାରେ। 1879 ମସିହାରେ ଜର୍ମାନୀ ଓ ଅଷ୍ଟ୍ରିଆ ଚୁକ୍ତି ହେଲା, ଯହିଁରେ ପରେ ଇଟାଲୀ ଯୋଗ ଦେଇ ତ୍ରିଶକ୍ତି ମେଣ୍ଟ ଗଠିତ ହୋଇଥିଲା। ତ୍ରିଶକ୍ତି ମେଣ୍ଟ ମାନେ କ'ଣରେ? ତିନୋଟି ଆମର ଦେଶ ମଧ୍ୟରେ ହୋଇଥିଲା, ଜର୍ମାନୀ, ଅଷ୍ଟ୍ରିଆ ଆଉ ଲାଷ୍ଟରେ କିଏ ଯୋଗ ଦେଇଥିଲା? ଇଟାଲୀ ଯୋଗ ଦେଇଥିଲା। ତ ତାକୁ ତ୍ରିଶକ୍ତି ମେଣ୍ଟ ବୋଲି କୁହାଗଲା। ନେକ୍ସଟ ହେଲା, 1894ରେ ରୁଷିଆ ଓ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କଲେ। 1902ରେ ଇଂଲଣ୍ଡ ଜାପାନ, 1907ରେ ଇଂଲଣ୍ଡ ଜାପାନ ଏବଂ 1907ରେ ମଧ୍ୟ ଇଂଲଣ୍ଡ ଆଉ ରୁଷିଆ ମଧ୍ୟ ଚୁକ୍ତି ସ୍ୱାକ୍ଷର କରିଥିଲେ। ତ ଏଗୁଡ଼ାକ ସବୁ କ'ଣ? ଏ ଯେଉଁ 1914 ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ସବୁ ହୋଇଥିଲା। ନେକ୍ସଟ ହେଲା କ'ଣ? 6 ନମ୍ବର ପଏଣ୍ଟ, ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ ଓ ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ଏହିସବୁ କୂଟନୈତିକ ଚୁକ୍ତି ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ଥିଲା। ଯେଉଁ ଉପରେ ଆଲୋଚନା କଲେ, ସେଗୁଡ଼ିକ କ'ଣ? ପ୍ରଥମ ବିଶ୍ୱଯୁଦ୍ଧର ସବୁ ପ୍ରମୁଖ କାରଣ ହୋଇଥିଲା। ନେକ୍ସଟ କ'ଣ ହେଲା? ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଦର୍ଶାଅ। ଆସନ୍ନ କାରଣ ମାନେ କ'ଣ ପିଲାମାନେ? ଯେଉଁଟାକି ଆମର ମୁଖ୍ୟ କାରଣ, ଆଗତ ପ୍ରାୟ କାରଣ। ଏଠି ଦେଇଛି ପିଲାମାନେ, ଆସନ୍ନର ଅର୍ଥ କ'ଣ? ଆଗତ ପ୍ରାୟ। ସେଇ କାରଣ ଗୁଡ଼ିକୁ ଆମେ ଦେଖିବା, ମୁଖ୍ୟ କାରଣ ଗୁଡ଼ିକ। ତ କ'ଣ ଦେଲା ମୁଖ୍ୟ କାରଣ? ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ହେଲା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କର ହତ୍ୟା। ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଜଣେ ବ୍ୟକ୍ତି, ତାଙ୍କର ହତ୍ୟା ହେଲା ଏହାର ମୁଖ୍ୟ କାରଣ। ଆସନ୍ନ ଶବ୍ଦର ଅର୍ଥ ହେଲା ଅଗତ ପ୍ରାୟ। 1914 ମସିହା ପୂର୍ବରୁ ସମଗ୍ର ୟୁରୋପରେ ଅସ୍ଥିରତା ଓ ବିଶୃଙ୍ଖଳାର ବାତାବରଣ ବ୍ୟାପି ଯାଇଥିଲା। 1914 ମସିହା ଜୁନ୍ 28 ତାରିଖ ଦିନ ଅଷ୍ଟ୍ରିଆ ରାଜଗାଦିରେ ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ତ କ'ଣ ହେଲା? 1914 ମସିହା ଯେଉଁ ଜୁନ୍ 28 ତାରିଖ ଦିନ ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ କିଏ ଥିଲେ? ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ତାଙ୍କ ନାଁଟା ପିଲାମାନେ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଥିଲେ। ତା ସହିତ ତାଙ୍କର ପତ୍ନୀ ସୋଫିଆଙ୍କୁ, ତାଙ୍କ ପତ୍ନୀ କିଏ? ସୋଫିଆ। ବୋସନିଆର ରାଜଧାନୀ, ବୋସନିଆ ହେଉଛି ପିଲାମାନେ ଗୋଟେ, ତାର ରାଜଧାନୀ କ'ଣ? ସାରାଜେଭୋଠାରେ। ତା ରାଜଧାନୀ କ'ଣ? ସାରାଜେଭୋ। ସେଠାରେ ଏଇ ଯେଉଁ ଫର୍ଡିନାଣ୍ଡ ଆଉ ତାଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଥିଲା। ଅଷ୍ଟ୍ରିଆ ମାଟିରେ ସର୍ବିଆର ଜଣେ ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇଥିଲେ। ସର୍ବିଆକୁ ହତ୍ୟା ପାଇଁ ଦାୟୀ କରାଗଲା। ହେଲେ ଅଷ୍ଟ୍ରିଆକୁ ଜର୍ମାନୀର ନିଃସର୍ତ୍ତ ସମର୍ଥନ ତାହାର ମନୋବଳ ବଢ଼ାଇ ଦେଇଥିଲା। 1914 ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆକୁ ପଠାଇଲା। ଯଦିଓ ସର୍ବିଆ କେତୋଟି ସର୍ପ ଗ୍ରହଣ କରିଥିଲା, ସରି ପିଲାମାନେ, ସର୍ତ୍ତ ହେବ ଏଇଟା, ସର୍ପ ହୋଇଯାଇଛି, ସର୍ତ୍ତ। ଅଷ୍ଟ୍ରିଆ ଅସନ୍ତୁଷ୍ଟ ଥିଲା, ଯାହା ଯୁଦ୍ଧ ପ୍ରସ୍ତୁତିର ଏକ ମୁଖ୍ୟ କାରଣ ଥିଲା। ସୁତରାଂ ଏଇଭଳି ପରିସ୍ଥିତିରେ ପ୍ରଥମ ବିଶ୍ୱଯୁଦ୍ଧର ସବୁ ଆସନ୍ନ କାରଣ ପାଲଟିଥିଲା। ନେକ୍ସଟ କ'ଣ ଦେଲା ପିଲାମାନେ? ଗ, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୈତିକ ନୀତି କିପରି ବିପର୍ଯ୍ୟସ୍ତ ହୋଇଥିଲା? ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେହି ସମୟରେ ରାଷ୍ଟ୍ର ବା ରାଜ୍ୟମାନଙ୍କରେ ଅର୍ଥନୀତି, ଯେଉଁ ସେମାନଙ୍କର ଅର୍ଥ ବ୍ୟବସ୍ଥା କ୍ଷେତ୍ରରେ କିପରି ବିପର୍ଯ୍ୟସ୍ତ ହୋଇଥିଲା, କ୍ଷତି ହୋଇଥିଲା କିପରି? ପ୍ରଥମ ବିଶ୍ୱଯୁଦ୍ଧରେ ଉଭୟ ପକ୍ଷର ବିପୁଳ ପରିମାଣରେ ଆର୍ଥିକ କ୍ଷତି, ଅପଚୟ ଓ ବିନାଶ ଘଟିଥିଲା। ଏ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ପରୋକ୍ଷ ଭାବେ ଅକଳନୀୟ ଥିଲା। 100 କୋଟି ଟଙ୍କା କହିଲେ ବହୁତ ଖର୍ଚ୍ଚ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ। ତାପରେ କ'ଣ ଥିଲା? ଯୁଦ୍ଧରତ ରାଷ୍ଟ୍ରମାନଙ୍କର ଶିଳ୍ପ, ବ୍ୟବସାୟ, କୃଷି, ବାଣିଜ୍ୟର ବିକାଶରେ ବାଧାପ୍ରାପ୍ତ ହୋଇଥିଲା। ଜିନିଷପତ୍ରର ଦରଦାମ ହୁ ହୁ ହୋଇକି ବଢ଼ିଗଲା। ଯେହେତୁ ବିଶ୍ୱଯୁଦ୍ଧ ହେଲା, ଜିନିଷ ଗୁଡ଼ିକ ଆମଦାନୀ ରପ୍ତାନୀ ହେଇପାରିଲାନି, ସେଥିପାଇଁ ସବୁ ଗୁଡ଼ାକ ଦାମ ସବୁ ବଢ଼ିଗଲା ସବୁ ଜିନିଷର।
ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ୁଥିଲା। ଭାରି ସଂଖ୍ୟାର ଋଣ ଯୋଗୁଁ କାଗଜ ଟଙ୍କା ଅଧିକ ପ୍ରଚଳନ କରାଯିବାରୁ ମୁଦ୍ରାସ୍ଫୀତି ମଧ୍ୟ ଘଟିଲା। ମୁଦ୍ରାସ୍ଫୀତିର ଅର୍ଥ କ'ଣ ପିଲାମାନେ? ମୁଦ୍ରାସ୍ଫୀତିର ଅର୍ଥ ହେଉଛି ଦରଦାମର ବୃଦ୍ଧି। ଦର ବଢ଼ିବାକୁ, ଦରଦାମର ବୃଦ୍ଧିକୁ ଆମେ କ'ଣ କହିବା? ମୁଦ୍ରାସ୍ଫୀତି ବୋଲି କହିବା। କୌଣସି ଜିନିଷର ରେଟ୍ ବଢ଼ିବା, ତାକୁ ମୁଦ୍ରାସ୍ଫୀତି ବୋଲି କହିବା। ନେକ୍ସଟ କ'ଣ ଦେଲା? ଘ, ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ କ'ଣ ପରିବର୍ତ୍ତନ ହେଲା ରେ? ତ ପ୍ରଥମ ବିଶ୍ୱଯୁଦ୍ଧ ସରିଲା ପରେ କିଛି ପରିବର୍ତ୍ତନ ହେଲା। କ'ଣ ସେ ପରିବର୍ତ୍ତନ? ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଅନେକ ଉଲ୍ଲେଖନୀୟ ସାମାଜିକ ପରିବର୍ତ୍ତନ ଘଟିଥିଲା। ବିଭିନ୍ନ ପରିବର୍ତ୍ତନ ଗଠନମୂଳକ ହୋଇଥିବା ବେଳେ ଅନେକ ଗୋଟି ହାନିକାରକ ଓ ନକାରାତ୍ମକ ମଧ୍ୟ ଥିଲା। ଯୁଦ୍ଧ କ୍ଷେତ୍ରରେ ସାମଗ୍ରୀର ଅଭାବ ଯୋଗୁଁ ପୂର୍ବରୁ ଖାଲି ପଡ଼ିଥିବା ଚାକିରି ଗୁଡ଼ିକରେ ମହିଳାମାନଙ୍କୁ ଯୋଗ ଦେବାକୁ ପଡ଼ିଲା। ଏହା ଆଗରୁ ପୁରୁଷ ଶ୍ରମିକମାନେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ତେଣୁ ଖାଲି ପଡ଼ିଥିବା ଚାକିରି ଯୋଗୁଁ ମହିଳାମାନଙ୍କର କାର୍ଯ୍ୟର ସୁଯୋଗ ମଧ୍ୟ ବୃଦ୍ଧି ପାଇଲା। ତ କିଛି କିଛି ଲୋକମାନେ ଯେଉଁ କାର୍ଯ୍ୟରୁ ନିବୃତ୍ତ ଦେଇଦେଇଥିଲେ, ସେଇ କାର୍ଯ୍ୟ ଯେଉଁ ଖାଲି ପଡ଼ିଥିଲା, ସେଇ ଯେଉଁ ଚାକିରି, ସେଥିରେ କ'ଣ ମହିଳାମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଆଉ କ'ଣ ସାମାଜିକ ପରିବର୍ତ୍ତନ ହେଲା? ମହିଳାମାନେ ନିଜର ପ୍ରାଧାନ୍ୟ ଉପଲବ୍ଧ କଲେ କାମ କରିକି। ମହିଳାମାନେ ଦେଶର ଅର୍ଥନୈତିକ ବିକାଶ ପାଇଁ ଅନେକ କାମ କଲେ। ଏଇଭଳି ଭାବେ ମହିଳାମାନଙ୍କର ସାମାଜିକ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଘଟି ସେମାନଙ୍କର ସାମାଜିକ ସ୍ଥିତି ଉନ୍ନତି ଆଣିଥିଲା। ନେକ୍ସଟ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। ତ ପିଲାମାନେ, ଯେହେତୁ 20ଟି ଶବ୍ଦ କହିଛି, ତ ଆମେ ମିନିମମ୍ 2ରୁ 3 ପଏଣ୍ଟ ଲେଖିବା। କେତେ? 2ରୁ 3 ପଏଣ୍ଟ ଲେଖିଲେ ଆମକୁ ପାଖାପାଖି 20ଟି ଶବ୍ଦ ଆମ ପାଇଁ ମିଳିଯିବ। ତ ପ୍ରଥମେ ଦେଖିବା, ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲା? କେଉଁ ଦୁଇଟି ପ୍ରଦେଶରେ ଜର୍ମାନୀକୁ ହସ୍ତାନ୍ତର କରିଥିଲା? 1870 ମସିହାରେ ସୁଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଲା। ଏଣୁ ଫ୍ରାଙ୍କଫର୍ଟ ଚୁକ୍ତି ସେ ଦୁହେଁ ସ୍ୱାକ୍ଷର କରେ, ଫ୍ରାନ୍ସ ଆଉ ଜର୍ମାନୀ। ଫ୍ରାଙ୍କଫର୍ଟ ଚୁକ୍ତି ଅନୁଯାୟୀ ଫ୍ରାନ୍ସ ଆଲସେସ୍ ଓ ଲରେନ୍ ଦୁଇ ପ୍ରଦେଶକୁ ଜର୍ମାନୀକୁ ହସ୍ତାନ୍ତର କରିଥିଲା। ତ କ'ଣ କ'ଣ? ଆଲସେସ୍ ଆଉ ଜର୍ମାନୀ, ଲରେନ୍। ପିଲାମାନେ, ଏଇ ଦୁଇଟି, ଆଲସେସ୍ ଆଉ ଲରେନ୍, ଏଇ ଦୁଇଟି ପ୍ରଦେଶ ସେ ଜର୍ମାନୀକୁ ଦେଇଥିଲା। ନେକ୍ସଟ ଦେଲା, 1894 ମସିହାରେ କେଉଁ ଦୁଇଟି ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ? 1894 ମସିହାରେ କେଉଁ ଦୁଇଟା ଦେଶ ଗୋଟେ ଚୁକ୍ତି ସ୍ୱାକ୍ଷର କରିଥିଲେ ରେ ସାମରିକ ଭାବେ? ତ କ'ଣ ହେବ ଆନ୍ସର? 1890 ମସିହାରେ ଜର୍ମାନୀର ଚାନ୍ସେଲର ବିସ୍ମାର୍କ ପତନ ଘଟିଲା। ଏଣୁ ରାଜନୈତିକ ଅବସ୍ଥାରେ ପରିବର୍ତ୍ତନ ଘଟି ଫ୍ରାନ୍ସ ଓ ରୁଷିଆ ପରସ୍ପର ନିକଟତର ହେବାକୁ ଲାଗିଲେ। ଫ୍ରାନ୍ସ ଆଉ କିଏ? ରୁଷିଆ ପରସ୍ପର ନିକଟତର ହେଲେ। ନେକ୍ସଟ କ'ଣ ଦେଲା? ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶମାନଙ୍କର ଚିନ୍ତାଧାରାରେ କି ପରିବର୍ତ୍ତନ ଦେଖାଗଲା? ଉଗ୍ର ଜାତୀୟତାବାଦ ଏକ ଉତ୍ତମ ଚିନ୍ତାଧାରା ହେଲେ ମଧ୍ୟ ସମୟାନୁକ୍ରମେ ଏକ ଉଗ୍ର ରୂପ ଧାରଣ କରିଥିଲା। ତ ଏଇଟା ଭଲ ଚିନ୍ତାଧାରା ହେଲେ ମଧ୍ୟ ଟିକେ ଉଗ୍ର ରୂପ ଧାରଣ କରିଥିଲା। କ'ଣ ସେଇ ଉଗ୍ର ରୂପ ଧାରଣ କରିଥିଲା ପିଲାମାନେ? ତ ଦେଲା, ଉଗ୍ର ଜାତୀୟତାବାଦ ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଉଥିଲେ, ନିଜ ସ୍ୱାର୍ଥ ହାସଲ ଚିନ୍ତା କରୁଥିଲେ। ତ ସେମାନେ କ'ଣ ନିଜର କେବଳ ଚାହୁଁଥିଲେ, ନିଜର କେମିତି ଭଲ ହେବ, ନିଜର କେମିତି ସ୍ୱାର୍ଥ ହାସଲ ହେବ, ଅନ୍ୟମାନଙ୍କର ସାହାଯ୍ୟ କରୁନଥିଲେ। ପୁଣି ପଡ଼ୋଶୀ ଦେଶମାନଙ୍କ ପ୍ରତି ଈର୍ଷା କରୁଥିଲେ, ବିଦ୍ୱେଷ କରୁଥିଲେ, ଗଣ୍ଡଗୋଳ ଲାଗୁଥିଲେ, ପ୍ରତିଦ୍ୱନ୍ଦିତା ମନୋଭାବ ପୋଷଣ କରୁଥିଲେ, ନୀଚ ମନୋଭାବ କରୁଥିଲେ। ନେକ୍ସଟ ଦେଲା ଘ, ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦୀ ନୀତି ଅବଲମ୍ବନ କଲେ? କାହିଁକି ସାମ୍ରାଜ୍ୟବାଦୀ ନୀତି ଅବଲମ୍ବନ ସେମାନେ କରିଥିଲେ? ତ ତାର କାରଣ କ'ଣ ଥିଲା? ତ ତା କାରଣ ଥିଲା, ୟୁରୋପରେ ଶିଳ୍ପ ବିପ୍ଳବ ଦେଖାଗଲା ପରେ ଶିଳ୍ପୋନ୍ନତ ଦେଶମାନଙ୍କ ମଧ୍ୟରେ ଧନୀ ହେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଲାଗିଲା। ଯେତେବେଳେ ୟୁରୋପରେ ଶିଳ୍ପ ବିପ୍ଳବ ଚାଲିଲା, ସେତେବେଳେ ଶିଳ୍ପ ଯେଉଁ ଦେଶମାନଙ୍କ ମଧ୍ୟରେ କିଏ ଅଧିକ ଧନୀ ହେବ, ଅଧିକ ଇନକମ୍ କରିବା ପାଇଁ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଲା, କମ୍ପିଟିସନ୍ ଚାଲିଲା ସେମାନଙ୍କ ମଧ୍ୟରେ। ସେମାନେ ଅଧିକ ଉତ୍ପାଦିତ ସାମଗ୍ରୀ ବିକ୍ରି ତଥା କଞ୍ଚାମାଲ ସଂଗ୍ରହ ପାଇଁ ନୂତନ ବଜାର ଅନ୍ୱେଷଣ କଲେ। ଏସିଆ ଓ ଆଫ୍ରିକାର ରାଷ୍ଟ୍ରମାନଙ୍କର ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ, ଯାହା ସାମ୍ରାଜ୍ୟବାଦୀ ନୀତି ଅଟେ। ଏହି କାରଣରୁ ବିଭିନ୍ନ ରାଷ୍ଟ୍ର ସାମ୍ରାଜ୍ୟବାଦୀ ନୀତି ଗ୍ରହଣ କରିଥିଲେ। ନେକ୍ସଟ କ'ଣ ହେଲା? ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ କରିବା ପାଇଁ ଆଗ୍ରହୀ ହୋଇଥିଲା? କାହିଁକି? 1878 ମସିହାରେ ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡ ପ୍ରବଳ ଉଦାସୀନ ଓ ବିତୃଷ୍ଣା ମନୋଭାବ କଲେ। କେତେବେଳେ? ଯେତେବେଳେ ତୁର୍କୀର ଯେଉଁ ଆମର ବର୍ଲିନ ମହାସଭା ପରେ, ବର୍ଲିନରେ ଯେଉଁ ମହାସଭା ହେଇଥିଲା ସେଇଟା ପରେ। ଏହାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା। ପ୍ରକୃତରେ ଏହା ପଛରେ ଜର୍ମାନୀର ବାଣିଜ୍ୟ ବ୍ୟବସାୟ ବୃଦ୍ଧି ଉଦ୍ଦେଶ୍ୟ ରହିଥିଲା। ଜର୍ମାନୀ କ'ଣ ନିଜର ସ୍ୱାର୍ଥ ପାଇଁ ସିଏ ଜର୍ମାନୀ ତୁର୍କୀ ସହିତ ହାତ ମିଶାଇଥିଲା। ନେକ୍ସଟ କ'ଣ ଦେଲା? ଚ। ତ ପିଲାମାନେ, ଚ ଦେଲା, ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ, ଇଟାଲୀ କାହିଁକି ମରକ୍କୋ ଅଧିକାରକୁ ବ୍ୟଗ୍ର କଲେ? ବ୍ୟଗ୍ର ଥିଲେ କାହିଁକି? ମାନେ ଆଗ୍ରହ ଥିଲେ ମରକ୍କୋକୁ ଅଧିକାର କରିବା ପାଇଁ। 1904 ମସିହାରେ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହେଲା ପରେ ଫ୍ରାନ୍ସ ମରକ୍କୋ ବିସ୍ତାର ପାଇଁ ଆଗ୍ରହୀ ହେଲେ। ମରକୋ ଲୌହ ସମ୍ପଦରେ ଭରପୁର ଥିଲା, କାହିଁକି ନା ସେଥିରେ ଅଧିକ ଲୌହ ସମ୍ପଦ ଥିଲା, ଲୁହାର ଖଣିଜ ସମ୍ପଦ ଭର୍ତ୍ତି ହୋଇ ରହିଥିଲା। କେଉଁଠି? ଏ ଯେଉଁ ମରକୋରେ। ଏହାର ଭୌଗୋଳିକ ଅବସ୍ଥିତି ଯୋଗୁଁ ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ, ଇଟାଲୀ ମଧ୍ୟ ମରକୋ ଅଧିକାର କରିବାକୁ ବ୍ୟଗ୍ର ହୋଇଥିଲେ। ନେକ୍ସଟ ଦେଲା, ନେକ୍ସଟ କ'ଣ ଦେଲା? 6, ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟରେ କେଉଁ ଦୁଇ ରାଜ୍ୟର ମିଶ୍ରଣ ବର୍ଲିନ ମହାସଭା ସର୍ଭିଙ୍କୁ ଉଲ୍ଲଂଘନ କରାଯାଇଥିଲା? କେଉଁ ଜାଗାରେ? ପୂର୍ବରୁ ବୋସ୍ନିଆ ଓ ହର୍ଜିଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। 1878 ମସିହାରେ ସଂଗଠିତ ରୁଷିଆ ତୁର୍କୀ ଯୁଦ୍ଧ ପରେ 1878ରେ ବର୍ଲିନ ମହାସଭାରେ ରାଜିନାମା ବଳରେ ଏହି ଦୁଇ ପ୍ରଦେଶକୁ ଅଷ୍ଟ୍ରିଆକୁ ହସ୍ତାନ୍ତରଣ କରାଯାଇଥିଲା। ରୁଷିଆ ତୁର୍କୀ ଯୁଦ୍ଧ ପରେ ଯେଉଁ ପରବର୍ତ୍ତୀ ସମୟରେ ଏଇ ବୋସ୍ନିଆ ଓ ହର୍ଜିଗୋଭିନା। ଆଉ କ'ଣ ଦେଲା ରେ? ମାତ୍ର 1908 ମସିହାରେ ବୋସ୍ନିଆ ହର୍ଜିଗୋଭିନା ପ୍ରଦେଶ ଦ୍ୱୟ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ଦୁଇ ରାଜ୍ୟର ମିଶ୍ରଣ ଘୋଷଣା ବର୍ଲିନ ମହାସଭାର ସର୍ବାକୁ ଉଲ୍ଲଂଘନ କରିଥିଲେ। ନେକ୍ସଟ ଦେଲା କ'ଣ? ଜ। ଜ କ'ଣ ଦେଲା? ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକର ଶାସନର ପରିସମାପ୍ତି ଘଟିଥିଲା? କ'ଣ ହେବ? ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ୟୁରୋପ ଓ ଅନ୍ୟାନ୍ୟ ମହାଦେଶର କେତେକ ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନର ପରିସମାପ୍ତି ଘଟିଲା। ଜର୍ମାନୀର ଏକ ହୋଏନ୍ସଜୋଲେର୍ସ, ଅଷ୍ଟ୍ରିଆର ହାପବର୍ଗ, ରୁଷିଆର ରୋମାନଭ, ତୁର୍କୀର ଉଦମାନୀ ରାଜବଂଶ ଗୁଡ଼ିକର ଶାସନର ପରିସମାପ୍ତି ଘଟିଥିଲା। ନେକ୍ସଟ ଦେଲା ପ୍ୟାରିସ ଶାନ୍ତି ସମ୍ମିଳନୀର, ତ ପିଲାମାନେ, ଝ ଦେଲା, ପ୍ୟାରିସ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ ଗଠିତ ହୋଇଥିବା ଆଠଟି ନୂତନ ରାଷ୍ଟ୍ରର ନାମ କ'ଣ? ଯେଉଁ ଆଠଟି ନୂତନ ରାଷ୍ଟ୍ର ଗଠିତ ହୋଇଥିଲା, ସେଇ ନାମ କ'ଣ? ପ୍ୟାରିସ ଶାନ୍ତି ସମ୍ମିଳନୀ କେବେ ହେଇଥିଲା? 1919 ମସିହା ଜାନୁଆରୀ 18। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ସେ ଆଠଟି ରାଷ୍ଟ୍ର କ'ଣ କ'ଣ? ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ, ହଙ୍ଗେରୀ, ପୋଲାଣ୍ଡ, ଫିନଲାଣ୍ଡ, ଲିଥୁଆନିଆ, ଇଣ୍ଡୋନିଆ ଏବଂ ଲାଟିଭିଆ। ଏଇ ଆଠଟି ରାଜ୍ୟ ଥିଲା ଯେଉଁଟାକି ନୂତନ ରାଷ୍ଟ୍ର ହୋଇଥିଲା। ନେକ୍ସଟ ଦେଲା ନିୟ। କ'ଣ ଦେଲା ନିୟ? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣ ଗୁଡ଼ିକ ପ୍ରଥମ ଥର ବ୍ୟବହାର କରାଯାଇଥିଲା? ତ କେଉଁ ଯୁଦ୍ଧର ଉପକରଣ ଗୁଡ଼ିକ ପ୍ରଥମେ ବ୍ୟବହାର କରାଯାଇଥିଲା ରେ? ସେଗୁଡ଼ିକ ହେଲା ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା, ବିଷାକ୍ତ ଗ୍ୟାସ୍, ଏଇସବୁ ଗୁଡ଼ିକୁ ନୂଆ ଭାବରେ ବ୍ୟବହୃତ କରାଯାଇଥିଲା, ନୂତନ ଭାବରେ। 3 ନମ୍ବର ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ଜର୍ମାନୀର ଏକତ୍ରୀକରଣ ଉଦ୍ଦେଶ୍ୟରେ। କାହିଁକି? ଜର୍ମାନୀର ଏକତ୍ରୀକରଣ କରିବା ପାଇଁ ବିସ୍ମାର୍କ ଗୋଟେ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ନେକ୍ସଟ ଦେଲା, କେଉଁ ସ୍ଥାନରେ କାଇଜର ଦ୍ୱିତୀୟ ୱିଲିୟମ ମର୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇବେ ଏବଂ ମର୍କୋର ସାର୍ବଭୌମ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ? କାଇଜର ଦ୍ୱିତୀୟ ୱିଲିୟମ କେଉଁ ସ୍ଥାନରେ ଘୋଷଣା କରିଥିଲେ? 1905 ମସିହା ମାର୍ଚ୍ଚ ମାସରେ ମର୍କୋ ଟାଞ୍ଜିୟର ସହରରେ। କେଉଁଠି? ମର୍କୋ ଟାଞ୍ଜିୟର ସହରରେ ସେ ଘୋଷଣା କରିଥିଲେ। ନେକ୍ସଟ ଦେଲା, ନେକ୍ସଟ କ'ଣ ଦେଲା ରେ? ଗ। ଗ କ'ଣ ଦେଲା? 1906 ମସିହା ଜାନୁଆରୀ ମାସରେ କେଉଁଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମର୍କୋର କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମର୍କୋ ଅଧିକାର କରିପାରିବା ପାଇଁ ନିଷ୍ପତ୍ତି ଦିଆଗଲା? ତ କେଉଁଠାରେ, ସେଇ ଜାଗାର ନାଁ କ'ଣ ଥିଲା? ତ ପିଲାମାନେ, ଉତ୍ତର ଦେଲା 1906 ମସିହା ଜାନୁଆରୀ ମାସରେ ଆଲଜେସିରାସଠାରେ। କ'ଣ? ଆଲଜେସିରାସଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା ଯେଉଁ ସଭା ସମ୍ମିଳନୀ, ସେଠାରେ ଏଇ କଥାର ନିଷ୍ପତ୍ତି ନିଆଯାଇଥିଲା। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା, 1908 ମସିହାର କେଉଁ ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ନିର୍ଣ୍ଣାୟକ ଭୂମିକା ଥିଲା? କ'ଣ ହେବ? 1908 ମସିହାରେ ଅଷ୍ଟ୍ରିଆ ସମ୍ରାଟଙ୍କର ବୋସ୍ନିଆ ଓ ହର୍ଜିଗୋଭିନା ରାଜ୍ୟ ଦ୍ୱୟର ମିଶ୍ରଣ ଘୋଷଣା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାର ନିର୍ଣ୍ଣାୟକ ଭୂମିକା ଥିଲା। ନେକ୍ସଟ ଦେଲା ଉଁ। ଉଁ କ'ଣ ଦେଲା ରେ? ଉଁ ଦେଲା, ଜର୍ମାନ କାଇଜର ଅଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜଟିର ନାମ କ'ଣ? ଜର୍ମାନ କାଇଜର ଯେଉଁ ଅଗାଦିର ବନ୍ଦରକୁ ପଠାଇଥିଲେ ଯୁଦ୍ଧ ଜାହାଜ, ସେଟାର ନାମ କ'ଣ ଥିଲା? ତା ନାଁ ଥିଲା ପାନ୍ଥର। ତା ନାଁ କ'ଣ ଥିଲା ପିଲାମାନେ? ପାନ୍ଥର। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କର ହତ୍ୟାକାରୀ କେଉଁ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା? ଉତ୍ତର କ'ଣ ହେବ? ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ ସର୍ବିୟ ଗୁପ୍ତ ସଂଗଠନ, ଯେଉଁଟାକି ବ୍ଲାକ୍ ଲ୍ୟାଣ୍ଡ। କ'ଣ? ସର୍ବିୟ ଗୁପ୍ତ ସଂଗଠନ ବ୍ଲାକ୍ ଲ୍ୟାଣ୍ଡ ସହିତ ସମ୍ପୃକ୍ତ ଥିଲା। ନେକ୍ସଟ ହେଲା 6। 6 କ'ଣ ଦେଲା ରେ? ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କ'ଣ ଭାବେ ପରିଚିତ ଥିଲେ? ତ ପ୍ରଥମ ବିଶ୍ୱଯୁଦ୍ଧରେ ଦୁଇ ଗୋଷ୍ଠୀ ଯେଉଁ ସମ୍ମୁଖୀନ ହୋଇଥିଲେ, ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେମାନେ ଦୁଇ ଗୋଷ୍ଠୀ କ'ଣ ପରିଚିତ ଥିଲେ? ଗୋଟେ ଥିଲା କେନ୍ଦ୍ର ଶକ୍ତି ଓ ଅନ୍ୟଟି ଥିଲା ମିତ୍ର ଶକ୍ତି। କ'ଣ କ'ଣ? କେନ୍ଦ୍ର ଶକ୍ତି ଆଉ ମିତ୍ର ଶକ୍ତି ଭାବରେ ସେମାନେ ପରିଚିତ ଥିଲେ। ନେକ୍ସଟ କ'ଣ ହେଲା? ଜର୍ମାନୀ କେବେ ଯୁଦ୍ଧ ବିରତି ସନ୍ଧିରେ ସ୍ୱାକ୍ଷର କଲା?
ଜର୍ମାନୀ 1918 ମସିହା ନଭେମ୍ବର 11 ତାରିଖରେ। କେବେ? 1918 ମସିହା 11 ନଭେମ୍ବର 11 ତାରିଖ। ନେକ୍ସଟ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ତ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର ଥିଲେ ଦ୍ୱିତୀୟ ୱିଲିୟମ। କିଏ ଥିଲେ? ଦ୍ୱିତୀୟ ୱିଲିୟମ। ନେକ୍ସଟ, ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ କ'ଣ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା IMP, ପରୀକ୍ଷାରେ ପଡ଼ିବା ପାଇଁ ବହୁତ ସମ୍ଭାବନା। ତ ଉତ୍ତର କ'ଣ ହେବ? ଜାତିସଂଘ। ତ ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ନାମ ହେଲା ଜାତିସଂଘ। କ'ଣ? ଜାତିସଂଘ, ଲିଗ୍ ଅଫ୍ ନେସନ୍ସ। କ'ଣ? League of Nations. Next ହେଲା 4 ନମ୍ବର କ'ଣ ଦେଲା? 4 ନମ୍ବର ଦେଲା, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବରଟିକୁ ସଜାଇ ଲେଖ। ତ କ'ଣ ଦିଆଗଲା ଦେଖ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଦେଲା, 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? 1870 ମସିହାରେ କେଉଁ ଯୁଦ୍ଧ ହୋଇଥିଲା? ସିଦାନ ଯୁଦ୍ଧ। କେଉଁ ଯୁଦ୍ଧ? ଉତ୍ତର ହେବ, ସଠିକ ଉତ୍ତର ହେବ ସିଦାନ ଯୁଦ୍ଧ। ନେକ୍ସଟ କ'ଣ ଦେଲା? 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ହୋଇଥିଲା? କ'ଣ ହେବ? ରୁଷିଆ, ଫ୍ରାନ୍ସ, ଇଟାଲୀ, ହଲାଣ୍ଡ। କେଉଁ ଦେଶ ଯୋଗ ଦେଇଥିଲା ରେ? ତ ଯୋଗ ଦେଇଥିଲା ଇଟାଲୀ। କିଏ? ଇଟାଲୀ ଯୋଗ ଦେଇଥିବା ଫଳରେ ତ୍ରିଶକ୍ତି ମେଣ୍ଟ ହୋଇଥିଲା। ନେକ୍ସଟ ଦେଲା ଗ। ଗ କ'ଣ ଦେଲା ରେ? ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? ଇଂଲଣ୍ଡ ରୁଷିଆ ସହିତ କେବେ ଚୁକ୍ତି ସ୍ୱାକ୍ଷର କରିଥିଲା? 1894, 1902, 1904, 1976। କେବେ ଚୁକ୍ତି ସ୍ୱାକ୍ଷର କରିଥିଲା? ଉଣେଇଶହ କେବେ ପିଲାମାନେ? ସରି ପିଲାମାନେ, ଏ ଟିକେ ଭୁଲ ରହିଯାଇଛି, 1907 ହେବ, 76 ନାହିଁ। କେବେ? 1907 ମସିହାରେ। ନେକ୍ସଟ କ'ଣ ଦେଲା? 1890 ମସିହା ପରେ କେଉଁ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା? କେଉଁ ଦେଶରେ? ତ ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେବ ଜର୍ମାନୀ। କ'ଣ? ଜର୍ମାନୀ ଦେଶ। ନେକ୍ସଟ ଦେଲା 1899 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ତ ସେଇ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରିଥିଲା କେଉଁଠାରେ? ତ ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେବ ପିଲାମାନେ ହେଗ୍। କ'ଣ ହେବ ପିଲାମାନେ? ହେଗ୍। ହେଗ୍ ଠାରେ ଅନୁଷ୍ଠିତ ଯେଉଁ ସମ୍ମିଳନୀ ଠାରେ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା, ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ତାଙ୍କ ଯେଉଁ ଫର୍ଡିନାଣ୍ଡ ଥିଲେ ଏବଂ ତାଙ୍କ ପତ୍ନୀ ଦୁଇ ଜଣ ଯାକୁ କେଉଁଠାରେ ହତ୍ୟା କରାଯାଇଥିଲା? ତ ବୋସନିଆ ଠାରେ। କେଉଁଠାରେ? ବୋସନିଆ। ନେକ୍ସଟ କ'ଣ ଦେଲା? 6। ତ ପିଲାମାନେ, 6 ଦେଲା, କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା? ତ କ'ଣ ହେବ? ତ ସଠିକ ଉତ୍ତର ହେବ 1914 ଜୁଲାଇ 28। କେବେ ପିଲାମାନେ? 1914 ଜୁଲାଇ 28 ତାରିଖରେ। ନେକ୍ସଟ ହେଲା, ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧ ସହିତ ଜଡ଼ିତ ହେଲା? ଯୁକ୍ତରାଷ୍ଟ୍ର ଆମେରିକା କେବେ ଜଡ଼ିତ ହେଲା? 1917 ମସିହାରେ। କେବେ? 1917। ପ୍ୟାରିସ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଯେଉଁ ପ୍ୟାରିସ ଶାନ୍ତି ସମ୍ମିଳନୀ ହେଇଥିଲା, ସେଥିରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ସୂତ୍ର ଆମର ଉପସ୍ଥାପନ କରିଥିଲେ? ତ ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେବ ପିଲାମାନେ ଉଡ୍ରୋ ୱିଲସନ୍। କ'ଣ ହେବ? ଉଡ୍ରୋ ୱିଲସନ୍। ନେକ୍ସଟ ଦେଲା ନ୍ୟ। ନ୍ୟ କ'ଣ ଦେଲା ରେ? ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା? କାହିଁକି ରେ ପିଲାମାନେ? ଦର ଅଧିକ ବଢ଼ିଗଲା। ତ ଉତ୍ତର କ'ଣ ହେବ? ଉତ୍ତର ମୁଦ୍ରାସ୍ଫୀତି ଯୋଗୁଁ। କ'ଣ ପିଲାମାନେ? ମୁଦ୍ରାସ୍ଫୀତି ଯୋଗୁଁ ହେବ। ତ ପିଲାମାନେ, ଉତ୍ତର ମଧ୍ୟ ଦେଇଛି ଏଠି, ଦେଖିପାରିବେ ଆପଣମାନେ, ଏଇ ଯେଉଁ ଉତ୍ତର ଦେଇଛି ଏଥିରେ। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ଆଜି ଆମେ ଆଲୋଚନା କଲେ ନବମ ଶ୍ରେଣୀ ଇତିହାସ ବହିର ଏକ ନୂତନ ଚାପ୍ଟର, ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। କ'ଣ ଦେଖିଲେ ରେ? ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳର ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କଲେ। ତ ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେଣୁ ଏହିପରି ଭିଡ଼ିଓ ଦେଖିବା ପାଇଁ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.